Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପରିମିତି ବିଭାଗର ଅନୁଶୀଳନୀ-5ର ଜି କରିବା। ଲାଷ୍ଟ କ୍ଲାସରେ 5ର ଏଫ୍ କୁ କମ୍ପ୍ଲିଟ୍ କରିସାରିଛେ। ତ ଯେଉଁ ପିଲାମାନେ ସେ ଭିଡ଼ିଓ ଦେଖିନ, ଚ୍ୟାନେଲର ପ୍ଲେଲିଷ୍ଟ ଯାଇକି ଦେଖିନିଅ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି, ଯଦି ଭିଡ଼ିଓଟି ତମକୁ ଭଲ ଲାଗୁଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ସାଙ୍ଗମାନଙ୍କୁ ସେୟାର କରିବା ବିଲକୁଲ ବି ଭୁଲିବନି। ତମର ଗୋଟିଏ ଲାଇକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଆଉ ଡେରି ନ କରି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କୋଶ୍ଚିନ୍ ନମ୍ବର 1 ଦେଖ ଦେଇଛି, ଏଇ ଯୋଉ ଅନୁଶୀଳନୀଟି ତମର କାହା ଉପରେ ଆଧାରିତ ନା ଟ୍ରାପିଜିୟମ ଉପରେ ଆଧାରିତ। ତ ପ୍ରଥମେ ଆମେ କିଛି ଟ୍ରାପିଜିୟମ ବିଷୟରେ ଗୋଟେ ସାଧାରଣ ତଥ୍ୟ ସବୁ ଜାଣିନେବା, ତାପରେ ଆମେ ଅନୁଶୀଳନୀଟି କରିବା। ଠିକ ଅଛି। ଦେଖ, ଟ୍ରାପିଜିୟମ କଣ ନା ଟ୍ରାପିଜିୟମ ହଉଛି ଗୋଟେ ପ୍ରକାର ଚତୁର୍ଭୁଜ। ଠିକ ଅଛି। ଟ୍ରାପିଜିୟମ କେମିତି ଦେଖିବାକୁ? ଇଏ ହଉଛି ତମର ଟ୍ରାପିଜିୟମ। ଠିକ ଅଛି। ଏଇଟା ହଉଛି ଗୋଟେ ଟ୍ରାପିଜିୟମ। ଟ୍ରାପିଜିୟମ ଏକ କଣ ନା ଏକ ଚତୁର୍ଭୁଜ। କାହିଁକି ଚତୁର୍ଭୁଜ? କାରଣ ୟାର ବି ଚାରୋଟି ବାହୁ ଅଛି, 1, 2, 3, 4, ନା ନାଇଁ? ତ ଇଏ ବି ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର, ସେଥିପାଇଁ ଆକୁ ଆମେ କଣ କହୁଛୁ? ଟ୍ରାପିଜିୟମ। ସରି, ଟ୍ରାପିଜିୟମ ନାଇଁ, ତାକୁ ଆମେ କଣ କହୁଛୁ? ଚତୁର୍ଭୁଜ। ଟ୍ରାପିଜିୟମ ଗୋଟେ ଚତୁର୍ଭୁଜ ଅଟେ, ନା ନାଇଁ? ହେଲେ ଟ୍ରାପିଜିୟମ କାହାକୁ କୁହାଯାଏ ନା ଯେଉଁ ଚତୁର୍ଭୁଜର କଣ ହେଇଥିବ ନା ଏକ ଯୋଡ଼ା ବାହୁ ସମାନ୍ତର ହେଇଥିବ, ଗୋଟିଏ ଯୋଡ଼ା ବାହୁ। ଦେଖ, ଏ ବି ସହିତ ସମାନ୍ତର ଡିସି ଏଇଠି, ନା ନାଇଁ? ଏ ବି ସହିତ ସମାନ୍ତର କିଏ ନା ଡିସି। ମାନେ ଏ ବି ଯେମିତି ଆଗକୁ ଆଗକୁ ବଢିବ, ଡିସି ବି ସେମିତି ଆଗକୁ ବଢିବ। ଏମାନଙ୍କ ମଧ୍ୟରେ ଯୋଉ ବ୍ୟବଧାନ, ଏଇ ଯୋଉ ଦୂରତା ଅଛି, ଏ ଦୂରତାଟା କଣ ହବ? ସେମ୍ ହିଁ ରହିବ, ବିଲକୁଲ ବି କମିବନି କି ବଢିବନି, ବୁଝିଲା? ଏମାନେ ଆଗକୁ ସମାନ୍ତର ଇଏରେ ଗତି କରିବେ, କେବେ ବି ଆଗକୁ ଯେମାନେ ଯାଇକି ଏମିତି କ୍ରସରେ ଛେଦ କରିବେ ନାହିଁ ଏ ଦିଟା ଯାକ ବାହୁ। ଠିକ ଅଛି। ତ ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ କଣ ହେଇଥିବ ନା ସମାନ୍ତର ହେଇଥିବ, କଣ ହେଇଥିବ ନା ସମାନ୍ତର ହେଇଥିବ, ବୁଝିଲା? ଆଉ ଗୋଟେ ଏକ ଯୋଡ଼ା ବାହୁ କଣ ହେଇଥିବ ନା ଅସମାନ୍ତର। ଦେଖ, ଏଡି ଅସମାନ୍ତର ବିସି। ଏଡିଟା କାହା ସହିତ ସମାନ୍ତର ନାହିଁ ନା ବିସି। କାହିଁକି? ଏମାନେ ଯଦି ଆଗକୁ ଆଗକୁ ଏମିତି ବଢିବେ ତ ଏମାନେ ମିଶିଯିବେ, ଛେଦ କରିଦେବେ, ନା ନାଇଁ? ତ ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର, ଅନ୍ୟ ଏକ ଯୋଡ଼ା ବାହୁ ଅସମାନ୍ତର, ତାକୁ ଆମେ କଣ କହୁଛୁ? ଟ୍ରାପିଜିୟମ। ଠିକ ଅଛି। ତ ଏବେ ଟ୍ରାପିଜିୟମ ବିଷୟରେ ଆମେ ଜାଣିଲେ ପିଲାମାନେ। ଏବେ ଟ୍ରାପିଜିୟମର ଯଦି ଆମକୁ କ୍ଷେତ୍ରଫଳ ପଚାରିଛି, କଣ ପଚାରିଛି ନା କ୍ଷେତ୍ରଫଳ, ତ ଆମକୁ ସୂତ୍ର କଣ? ଆମର ସୂତ୍ର ହଉଛି କଣ ନା ହାଫ ଇଣ୍ଟୁ କଣ ନା ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର କଣ ନା ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ସମାନ୍ତର ବାହୁ ଦ୍ୱୟ କିଏ? ଦେଖ, ଏ ବି ଆଉ ଡିସି, ନା ନାଇଁ? ତ କଣ ହବ? Half into AB plus DC, ମାନେ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କହୁଛି, ମାନେ ଯୋଉ ଦିଟା ବାହୁ ସମାନ୍ତର ସେ ଦିଟା ବାହୁକୁ ନା କଣ ହବ ଏଠି ମିଶା ହେଇଯିବ, ବୁଝିଲା? ଏଡ୍ କରାହବ ଇଣ୍ଟୁ ଉଚ୍ଚତା। ଆର ଉଚ୍ଚତା କୋଉଠି ଅଛି? ଦେଖ, ଇଏ ହଉଛି ଆମର ଉଚ୍ଚତା, ମନେକର ଏ ଏମ୍, ଠିକ ଅଛି? ଏ ଏମ୍ ଉଚ୍ଚତା, ନା ନାଇଁ? ଡିସି ପ୍ରତି ଏମ୍ ଟା କଣ? ଏମ୍ ପରପେଣ୍ଡିକୁଲାର ଟୁ ଡିସି, ନା ନାଇଁ? ତ ଏମ୍ ହଉଛି ତାର ଉଚ୍ଚତା, ତ ତାକୁ ଉଚ୍ଚତା ଏ ଏମ୍। ଇଏ ଏଇଟା ମୁଁ ତମକୁ କହିଲି, ଏମିତି ଆମେ ଯେତେବେଳେ କି ଆଗକୁ ଯେତେବେଳେ କୋଶ୍ଚିନ୍ ଆନ୍ସର କରିବା ସେତେବେଳେ ଆମେ ଏମିତି ଲେଖିବା। ଯଦି ତାର ନାଁ ହିସାବରେ ଆମର ଯୋଉ ଟ୍ରାପିଜିୟମର ନାଁ ଯାକ ଦିଆହେଇଛି, ତ ସେ ନାଁ ହିସାବରେ ଆମେ ଏମିତି ସେ ଫର୍ମୁଲାକୁ ପକେଇବା ବୋଲି ମୁଁ ତମକୁ ଜଣାଉଛି, ଠିକ ଅଛି? କିନ୍ତୁ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କଣ ନା ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା ଯଦି ଆମେ କରିଦେବା ତେବେ ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ମିଳିଯିବ। ଯଦି ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଥିବ ଆଉ ଉଚ୍ଚତା ଦତ୍ତ ଥିବ ତେବେ ଯାଇକି ତାର କ୍ଷେତ୍ରଫଳ ସୂତ୍ର ଏଇଟା ହବ, ଠିକ ଅଛି? ଯଦି ଆଉ ଗୋଟେ ବି ସୂତ୍ର ଅଛି ଟ୍ରାପିଜିୟମର ଆମର କ୍ଷେତ୍ରଫଳର କଣ? ଦେଖ, ଇଏ ହଉଛି ତମର ଗୋଟେ ଟ୍ରାପିଜିୟମ, ଠିକ ଅଛି? ଇଏ ଏ ବି ସି ଡି, ଏ ବି ବି ସି ସି ଡି ଏ ଡି ଚାରୋଟି ବାହୁ, ନା ନାଇଁ? ଏଥିରେ ଏ ବି କଣ ହେଇଛି ନା ଡି ସି ସହିତ ସମାନ୍ତର ଅଛି, ନା ନାଇଁ? କିନ୍ତୁ ଇଏ ଯୋଉ ଏ ଡି କଣ ହେଇଛି ନା ବି ସି ସହିତ ସମାନ୍ତର ନୁହଁ, ଠିକ ଅଛି? କିନ୍ତୁ ଯଦି ତମକୁ ସେ ପ୍ରଶ୍ନରେ ଦେଇଛି ଏଇ ଯୋଉ ଅସମାନ୍ତର ବାହୁର ମଧ୍ୟବିନ୍ଦୁ, ଦେଖ ଏ ଡି ର ମଧ୍ୟବିନ୍ଦୁ ମନେକର ଇଏ ପି, ଠିକ ଅଛି? ବି ସି ର ମଧ୍ୟବିନ୍ଦୁ ମନେକର କ୍ୟୁ।
ଯଦି ଅସମାନ୍ତର ଯୋଉ ଅନ୍ୟ ଦିଟା ବାହୁ ଅଛି, AD ଆଉ BC, ଏ ଦିଟା ବାହୁର ମଧ୍ୟ ବିନ୍ଦୁରୁ, ବୁଝିଲା, ଯଦି ଗୋଟେ ରେଖାଖଣ୍ଡ ଆମେ ଯୋଗ କରିବା, ଏଠି ଗୋଟେ ରେଖାଖଣ୍ଡ, ସଂଯୋଜକ ରେଖାଖଣ୍ଡ, ୟାର ଦୈର୍ଘ୍ୟ ମନେକର ସିଏ ଦେଇଛି, ତେବେ ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ତାର ସୂତ୍ର ହଉଛି କଣ ନା ସମାନ୍ତର ବାହୁ ଭିନ୍ନ, ମାନେ ସମାନ୍ତର ବାହୁକୁ ଛାଡ଼ିକି ଅନ୍ୟ ଯୋଉ ବାହୁଦ୍ୱୟ ଅଛି, ବୁଝିଲା, ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା, ଇଣ୍ଟୁ ଉଚ୍ଚତା ବି ଦତ୍ତ ଥିବାର ଅଛି। ଠିକ ଅଛି, ଠିକ ଅଛି। ଇଏ ହେଉଛି ତାର ଦ୍ୱିତୀୟ ସୂତ୍ର। ପ୍ରଥମ ସୂତ୍ରଟା କଣ ଥିଲା? କଣ କହିଲି ତମକୁ? ଯଦି ଆମର ଦୁଇଟି ସମାନ୍ତର ବାହୁର ଦୈର୍ଘ୍ୟ ଦେଇଛି ଆଉ ଉଚ୍ଚତା ଦେଇଛି, ତ ଆମ ସୂତ୍ର ହଉଛି ଏଇଟା ପଡିବ, ବୁଝିଲା? କ୍ଷେତ୍ରଫଳ is equal half into ସମାନ୍ତର ବାହୁର ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଯଦି ସିଏ ସମାନ୍ତର ବାହୁ ଦ୍ୱୟ ଛାଡିକି ଯୋଉ ଭିନ୍ନ ଅନ୍ୟ ଯୋଉ ଦୁଇଟି ବାହୁର ମଧ୍ୟ ବିନ୍ଦୁକୁ ଯୋଉ ରେଖାଖଣ୍ଡଟି ଯୋଗ କରୁଛି, ଯଦି ସେ ରେଖାଖଣ୍ଡର ଦୈର୍ଘ୍ୟ ଦିଆ ହେଇଛି, ଏଇଟା ଅଛି, ଆଉ ଉଚ୍ଚତା ଦତ୍ତ ଅଛି, ତ କ୍ଷେତ୍ରଫଳ ହବ କଣ ନା ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। ମାନେ ଏଇ ଯୋଉ ବାହୁ ଯୋଉ ଅଛି PQ into ଉଚ୍ଚତା ହଉଛି AM। ଏମିତି କରିଦେଲେ ଆମର ଆନ୍ସର ଆସିଯିବ, କ୍ଷେତ୍ରଫଳ ଆସିଯିବ। ଠିକ ଅଛି, ବୁଝିପାରିଲ ତ? ଏଇଟା ହିଁ ଦୁଇଟି ସୂତ୍ର, ସ୍ପେଶାଲ ଦିଟା ସୂତ୍ର ହିଁ ତମର ଏଇ ଯୋଉ ପାଠରେ ଅଛି, ମାନେ ଅନୁଶୀଳନୀ 5ର ଜି ଅଛି, ଆକୁ ହିଁ ଆପ୍ଲାଏ କରିକି ଆମେ କଣ କରିବା? ଅନୁଶୀଳନୀ 5ର ଜି ଆମେ କମ୍ପ୍ଲିଟ କରିବା। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ଦେଖ, ସେ କ୍ୱେଶ୍ଚିନ୍ ନମ୍ବର 1ରେ ଦେଇଛି କଣ ପ୍ରଶ୍ନ ନା ନିମ୍ନସ୍ଥ ଟ୍ରାପିଜିୟମ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରି ସେ କହୁଛି। ଠିକ ଅଛି, ଯୋଉ ଟ୍ରାପିଜିୟମରେ କଣ ହେଇଥିବ ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦିଟା ଯାକ, ଗୋଟେ ସମାନ୍ତର ବାହୁର ଦୈର୍ଘ୍ୟ କେତେ ଦେଇଛି? ଗୋଟେ ଦେଇଛି 35 ମିଟର, ଆଉ ଗୋଟେ ଦେଇଛି 45 ମିଟର, ନା ନାଇଁ? ତ ସେଇଠି ଆମକୁ ସେ କଣ କହୁଛି? ଉଚ୍ଚତା ବି ଦେଇଛି 18 ମିଟର। ତ ସେମିତି ଜାଗାରେ ଆମେ ଟ୍ରାପିଜିୟମର କ୍ଷେତ୍ରଫଳ କେମିତି ବାହାର କରିବା? ଏବେ ହିଁ ଆମେ ପଢିଲେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର। ଯଦି ଆମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି ଆଉ ଉଚ୍ଚତା ଦତ୍ତ ଅଛି, ତ କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା କଲେ ଆମର ଆସିଯିବ, ନା ନାଇଁ? ତ ଚାଲ କରିବା। ଦେଖ, ABCD ଗୋଟେ ଟ୍ରାପିଜିୟମ, ନା ନାଇଁ? AB ସମାନ୍ତର DC, ନା କି? M ଟା ପରପେଣ୍ଡିକୁଲାର ଟୁ DC। M ହଉଛି କଣ? ଉଚ୍ଚତା, ନାଇଁ କି? M ଟା କଣ ହେଇଛି ନା DC ପ୍ରତି ଲମ୍ବ, ନାଇଁ କି? ତ ଏଇଠି ସେ କଣ ଦେଇଛି? AB ବାହୁର ଦୈର୍ଘ୍ୟ କେତେ ଦେଇଛି ନା 35 ମିଟର। ଆଉ ଦେଇଛି CD ବାହୁର ଦୈର୍ଘ୍ୟ କେତେ ଦେଇଛି ନା 45 ମିଟର। ତାପରେ କଣ ଦେଇଛି? ଉଚ୍ଚତା M କେତେ ଦେଇଛି ଏଠି? 18 ମିଟର। ଆମ କ୍ଷେତ୍ରଫଳ ବାହାର କର କହୁଛି। ତ କ୍ଷେତ୍ରଫଳର ଆମେ ସୂତ୍ର ପକେଇଦେଲେ ପିଲାମାନେ, ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତମକୁ ଏବେ ଏତିକି ଭିତରେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ମନ ରହିଯାଇଥିବ ମୁଁ ଭାବୁଛି। ତ ଏଇ ସୂତ୍ର ହିସାବରେ ଆମେ କଣ କରିବା? ଭ୍ୟାଲ୍ୟୁ ପକେଇଦେବା, ମୂଲ୍ୟ ଯାକ। ଠିକ ଅଛି, ଟ୍ରାପିଜିୟମର କ୍ଷେତ୍ରଫଳ is equal to କଣ ନା ହାଫ ଇଣ୍ଟୁ ଟ୍ରାପିଜିୟମର କଣ ଦେଇଛି? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ। କିଏ କିଏ ସମାନ୍ତର ବାହୁଦ୍ୱୟ? AB ଆଉ DC, ଏ ଦି ଜଣଙ୍କର ସମଷ୍ଟି, ନା ନାଇଁ? କଣ ଲେଖିବା? AB plus DC into ଉଚ୍ଚତା। ଉଚ୍ଚତା କିଏ? ଉଚ୍ଚତା ହଉଛି AM, ନା ନାଇଁ? ତ ପକେଇଦେବା। ଏବେ ଆମେ ଭ୍ୟାଲ୍ୟୁ ପକେଇବା। ଠିକ ଅଛି, ହାଫ ଇଣ୍ଟୁ AB ର ମୂଲ୍ୟ ହଉଛି କେତେ? 35 ଦେଇଛି। DC ର ମୂଲ୍ୟ କେତେ ଦେଇଛି? 45 ଦେଇଛି। ଇଣ୍ଟୁ ଉଚ୍ଚତା କେତେ ଦେଇଛି? 18 ଦେଇଛି। କାଟିଦେବା, 2 1 2, 2 9 18। ଦେଖ କଣ ଆସିଲା। ଏ ଦିଟା ମିଶେଇବା, 5 5 10, 0 ରଖି 1, 4 3 7 1 8, 80 ଗୁଣନ 9 କେତେ ଆସିଲା? 80କୁ 9ରେ ଗୁଣିବା, 8 9 72, ଗୋଟେ ଶୂନ ଆସିଲା କେତେ? 720 ବର୍ଗ ମିଟର। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ? ନେକ୍ସଟ କରିବା ବିଟ୍ 2। କଣ ଦେଇଛି ପ୍ରଶ୍ନଟା ପଢିବା ଚାଲ। ଦେଇଛି ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁ। ସମାନ୍ତର ବାହୁ ଭିନ୍ନ ମାନେ ସମାନ୍ତର ବାହୁ ଯୋଉ ଦିଟା ଅଛି ତାକୁ ଛାଡି ଦେଇକି ଅନ୍ୟ ଯୋଉ ବାହୁ ଦ୍ୱୟ ଅଛି ତାର ମଧ୍ୟବିନ୍ଦୁରୁ ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଦେଇଛି 27 ମିଟର, ଆଉ ସମାନ୍ତର ବାହୁ ଦ୍ୱୟ ମଧ୍ୟରେ ବ୍ୟବଧାନ ଦେଇଛି 16 ମିଟର। ହେଲେ ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କରିବାକୁ ପଡିବ। ଦେଖ, ସେ ପ୍ରଶ୍ନରେ କଣ ଦେଇଛି ନା ABCD ଗୋଟେ ଟ୍ରାପିଜିୟମରେ ଏ ବି ସମାନ୍ତର ଡିସି। ତା ସହିତ ସେ କଣ କହୁଛି? ସମାନ୍ତର ବାହୁକୁ ଛାଡ଼ିଲେ ଆଉ ଯୋଉ ଦିଟା ବାହୁ ଅଛି, କିଏ ସେଟା? ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁରୁ, ଏ ଡି ଆଉ ବି ସି, ଏ ଦିଟା ବାହୁର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁକୁ ଆମେ କଣ କରିବା? ଗୋଟେ ପି ନେଲେ ଆଉ ଗୋଟେ କ୍ୟୁ ନେଲେ। ଲେଖିବା କଣ? ଏ ଡି ର ମଧ୍ୟବିନ୍ଦୁ ପି ଆଉ ବି ସି ର ମଧ୍ୟବିନ୍ଦୁ କ୍ୟୁ। ଠିକ ଅଛି। ସେ କଣ କହୁଛି? ଏ ଦି ଜଣଙ୍କର ମଧ୍ୟବିନ୍ଦୁରୁ ଯୋଉ ସଂଯୋଜକ ରେଖାଖଣ୍ଡ, ସଂଯୋଜକ ମାନେ ସଂଯୋଗ କର, ମିଶାଅ, ଠିକ ଅଛି, ସଂଯୋଜକ ରେଖାଖଣ୍ଡ ପି କ୍ୟୁ। ଠିକ ଅଛି। ତ PQ is equal to କେତେ ଦେଇଛି ସିଏ ନା 27 ମିଟର। ପି କ୍ୟୁ କେତେ ଦେଇଛି ଏଠି? 27 ମିଟର। ଏବଂ ସମାନ୍ତର ବାହୁଦ୍ୱୟର ମଧ୍ୟରେ ବ୍ୟବଧାନ, ମଧ୍ୟରେ ବ୍ୟବଧାନ ମାନେ ଏଇଠୁ ଏତିକି ଯୋଉ ଗେପ୍ ଅଛି, ଏଇଠି ଯୋଉ ଦୂରତା ଅଛି, ମାନେ ଏଇଟା ନା ନାଇଁ କି? ମାନେ ତା ଅର୍ଥ ଇଏ ହଉଛି ଏ ଏମ୍ ନା ଦେବା। ଏ ଏମ୍ କଣ ହେଲା? ପରପେଣ୍ଡିକୁଲାର ଟୁ ଡିସି ନାଇଁ କି? ଏମ୍ ଟା ଆମର ଡିସି ପ୍ରତି ଲମ୍ବ ହେଲା ନା ନାଇଁ? ତ ଏଠି ସେ କହୁଛି ଏଇ ଯୋଉ ଲମ୍ବର ବା ଏଇ ଯୋଉ ବ୍ୟବଧାନ ହଉଛି 16 ମିଟର, ମାନେ ଏମ୍ is equal to କେତେ ଆସିଲା ଆମର? 16 ମିଟର। ସେ କଣ କହୁଛି? ଏଥର ତମେ ଆର କ୍ଷେତ୍ରଫଳ ବାହାର କର। କାହାର ନା ଟ୍ରାପିଜିୟମର କ୍ଷେତ୍ରଫଳ ବାହାର କର। ଆମେ ଆଗରୁ ପଢିଥିଲେ କଣ? ଏବେ ଯୋଉ ଦ୍ୱିତୀୟ ସୂତ୍ରଟା ପଢିଥିଲେ କଣ? ଯଦି ଅସମାନ୍ତର ବାହୁଦ୍ୱୟର ଯୋଉ ମଧ୍ୟବିନ୍ଦୁରୁ ଯଦି ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ ଦତ୍ତ ଥିବ, ତା ସହିତ ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଥିବ, ତେବେ ଆମର ସୂତ୍ର ହଉଛି ନା ଅସମାନ୍ତର ବାହୁ ମଧ୍ୟରେ ଯୋଉ ସଂଯୋଗ ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା, ଏ ଦିଟାକୁ ଗୁଣି ଦେଲେ ଆମର କ୍ଷେତ୍ରଫଳ ଆସିଯିବ ନା ନାଇଁ? ତ ଚାଲ କରିବା। ତ ଟ୍ରାପିଜିୟମର କ୍ଷେତ୍ରଫଳ କଣ ହବ ନା ସମାନ୍ତର ବାହୁ ଭିନ୍ନ ଅନ୍ୟ ବାହୁ ଦ୍ୱୟର ମଧ୍ୟବିନ୍ଦୁରୁ ସଂଯୋଗକ ରେଖାଖଣ୍ଡ ଇଣ୍ଟୁ ଉଚ୍ଚତା। ତ ଯୋଉ ରେଖାଖଣ୍ଡଟା ସଂଯୋଗ କରିଥିଲେ କଣ ଥିଲା ଆମର? ସେଟା ପି କ୍ୟୁ ଥିଲା। ପି କ୍ୟୁ ଇଣ୍ଟୁ ଉଚ୍ଚତା କଣ ଆମର? ଏମ୍ ନା ନାଇଁ? ତ PQ is equal to value କେତେ ଦେଇଛି ତମର? 27 ଦେଇଛି, ଆଉ ଉଚ୍ଚତା ଦେଇଛି ଆମର 16। ଆମେ ଏବେ କଣ କରିବା? 16କୁ 27ରେ ଗୁଣିଦେବା। ଗୁଣିଲେ କେତେ ଆସୁଛି ଦେଖ। 27 ଗୁଣନ 16, 6 ସତା 42, 2 ରଖି 4, 6 ଦୁଗୁଣେ 12, 12 4 16। ଠିକ ଅଛି। ଏବେ 1, 27 1 27 ପଡିଲା, ମିଶେଇ ଦିଅ। 2 7 7 6 13, 3 ରଖି 1, ଇଏ 3 1 4, 432। କେତେ ଆସିଲା? 432 ଆସିଲା ନା ନାଇଁ? ତ ଲେଖିଦେବା 432 ବର୍ଗ ମିଟର। ଇଏ ହଉଛି ତମର ଉତ୍ତର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କରିବା। ଦେଖ, ବିଟ୍ 3 ତମର କଣ ଦେଇଛି ନା ABCD ଗୋଟେ ଟ୍ରାପିଜିୟମ। ଯୋଉ ଟ୍ରାପିଜିୟମରେ ସେ କଣ କହୁଛି ନା ବାହୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ। ସମାନ୍ତର ବାହୁ କିଏ କିଏ? ଗୋଟେ ହଉଛି AB ଆଉ ଗୋଟେ ହଉଛି ଆମର DC। ଏ ଦି ଜଣଙ୍କର ଦୈର୍ଘ୍ୟର ଯୋଗଫଳ ଦିଟା ଯାକ ମିଶିଲେ କେତେ ହଉଛି ନା ସେ ଦେଇଛି 75। ଠିକ ଅଛି। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ AB plus DC ଦିଟା ମିଶିଲେ ଦେଇଛି ତମର 75। ତା ସହିତ ସେ କହୁଛି ନା ଉଚ୍ଚତା AM ଯୋଉଟା କି ଆମର DC ସହିତ ପରପେଣ୍ଡିକୁଲାର, ଠିକ ଅଛି, ତାର ଦୈର୍ଘ୍ୟ ଦେଇଛି ତମର 24 ସେଣ୍ଟିମିଟର। ହେଲେ ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ୍ଷେତ୍ରଫଳ ବାହାର କରିବାର ଅଛି। ତ ଆମେ ଜାଣିଛେ ସୂତ୍ର କଣ? ଯଦି ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଅଛି ମାନେ ଆମେ ତାର ଅତି ସହଜରେ କ୍ଷେତ୍ରଫଳ ବାହାର କରିପାରିବା। କିନ୍ତୁ ସେ ସୂତ୍ର ହଉଛି ଆମର ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ। ସମାନ୍ତର ବାହୁଦ୍ୱୟ କିଏ? AB plus DC। ଏ ଦି ଜଣଙ୍କର ବାହୁର ଦୈର୍ଘ୍ୟର ଯୋଗଫଳ। ଅଲରେଡି ଏ ଦିଟା ବାହୁର ଦୈର୍ଘ୍ୟର ଯୋଗଫଳ ଦେଇ ଦେଇଛି ଏଠି ମିଶେଇକି ଅଲରେଡି ଅଛି, ତ ଆମକୁ ଆଉ ଟେନସନ ନାହିଁ ନା ନାଇଁ? ଇଣ୍ଟୁ ଉଚ୍ଚତା କରିବା। ଉଚ୍ଚତା ହଉଛି ଆମର AM। ଠିକ ଅଛି। ଏବେ ଆମେ ଭ୍ୟାଲ୍ୟୁ ପକେଇଦେବା। AB plus DC ମିଶିଲେ ହଉଛି 75 ନା ନାଇଁ କି? ତ 75 ପକେଇଦେଲେ ସେ ଜାଗାରେ ଏମ୍ ଦେଇଦେଇଛି ଆମର 24, ତା ଜାଗାରେ 24 ପକେଇଲେ କାଟିଦେବା, 2 1 2, 2 12 ନାଇଁ କି? 12 ଦୁଗୁଣେ 24 ନା ନାଇଁ? କଟିଗଲା। ଏବେ ଆମେ ଗୁଣିକି ପକେଇଦେବା କଥା, ଆଉ କଣ ଅଛି ନା ନାଇଁ? କାହାକୁ? 75 ଇଣ୍ଟୁ 12 କେତେ ଆସୁଛି? 12 ପଞ୍ଚା 60, 0 ରଖି 6, 12 ସତା 84 ନାଇଁ କି? 84ରେ 6 ମିଶିବ, କେତେ ଆସିଲା? ଆସିଲା ଆମର 900 ବର୍ଗ ସେଣ୍ଟିମିଟର। କେତେ ଆସିଲା ନା 900 ବର୍ଗ ସେଣ୍ଟିମିଟର। ବୁଝିପାରିଲ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2 ଦେଇଛି ତମର କଣ ନା ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର ଏବଂ ଉଚ୍ଚତା 5 ମିଟର ହେଲେ ଏହାର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଅନ୍ତର, ମାନେ ଯୋଉ ଦିଟା ଯାକ ବାହୁ, ଯୋଉ ଦିଟା ବାହୁ ସମାନ୍ତର ରହୁଛି ତାର ଅନ୍ତର, ଅନ୍ତର ମାନେ କଣ? ମାଇନସ ନା ନାଇଁ?
ମାଇନସ୍ କଲେ, ଦିଟା ବାହୁକୁ ଯଦି ଆମେ ଫେଡ଼ିଲେ କେତେ ଆସୁଛି ଆମର ନା 6 ମିଟର ବୋଲି ସେ କହୁଛି। ହେଲେ ପ୍ରତ୍ୟେକ ସମାନ୍ତର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ ସେ କହୁଛି। ଦେଖ, ସେ ଦେଇଛି ABCD ଗୋଟେ ଟ୍ରାପିଜିୟମ ନା ନାଇଁ, ଯୋଉଠିକି ସେ AB ଆମର ସମାନ୍ତର DC ନା ନାଇଁ, AB ସମାନ୍ତର ଆମର DC। ଏଇଠି ସେ କଣ କହିଛି ନା ଏଇ ଯୋଉ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର ଯଦି AB ରୁ ଯଦି ଆମେ DC କୁ ଫେଡ଼ିବା ତା କେତେ ହବ ସେଟା ନା 6 ମିଟର ବୋଲି ସେ ଦେଇଛି, ବୁଝିଲ? ଅନ୍ତର ମାନେ କଣ? ଫେଡ଼ାଣ। ତା ସହିତ କଣ କହୁଛି ନା AM ହଉଛି ଉଚ୍ଚତା। ସେ କହୁଛି ଉଚ୍ଚତା କହୁଛି ମାନେ AM ଟା ପରପେଣ୍ଡିକୁଲାର ଟୁ DC। ତ AM ଉଚ୍ଚତା କେତେ ଦେଇଛି ଇଏ ନା 5 ମିଟର ବୋଲି ସେ ଦେଇଛି। ଏବେ ସିଏ ପଚାରୁଛି ଆଉ କଣ କହୁଛି, ଆଉ ଗୋଟେ କଥା ଦେଇଛି ସିଏ କଣ ନା ଏ ଯୋଉ ଟ୍ରାପିଜିୟମର କ୍ଷେତ୍ରଫଳଟା ସେ ଦେଇଛି 150 ବର୍ଗ ମିଟର। ହେଲେ ଆମକୁ AB ବାହୁର ଦୈର୍ଘ୍ୟ ଆଉ DC ବାହୁର ଦୈର୍ଘ୍ୟ, ଏ ଯୋଉ ଦିଟା ବାହୁର ଦୈର୍ଘ୍ୟ ସେ କହୁଛି ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କର ସେ କହୁଛି। କଣ ଦେଇଛି ସିଏ? ଟ୍ରାପିଜିୟମର କ୍ଷେତ୍ରଫଳ 150 ବର୍ଗ ମିଟର ଦେଇଛି। ଆମେ ଜାଣିଛେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ହଉଛି ହାଫ ଇଣ୍ଟୁ ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ନାଇଁ କି, AB plus DC। ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି କିଏ? AB plus DC ନାଇଁ କି, ଇଣ୍ଟୁ ଉଚ୍ଚତା ନା ନାଇଁ, ଉଚ୍ଚତା କିଏ? AM ନା ନାଇଁ, ଏଇଟା AM ଉଚ୍ଚତା, ଇଏ ହଉଛି ତାର କ୍ଷେତ୍ରଫଳର ସୂତ୍ର। Is equal to କେତେ? 150 ବର୍ଗ ମିଟର ନା ନାଇଁ। ଏବେ ଆକୁ ଆମେ ସମାଧାନ କରିବା, ବୁଝିପାରିଲ? ଦେଖ, ମୂଲ୍ୟ ପକେଇବା। Half into AB plus DC into ଉଚ୍ଚତା ଜାଗାରେ କେତେ ପକେଇବା? ଏଠି ଉଚ୍ଚତା କେତେ ଦେଇଛି ଆମର? 5 ଦେଇଛି। ତ ଉଚ୍ଚତା ଜାଗାରେ 5 ପକେଇଲେ is equal to ସେପଟେ ଆମର ଅଛି 150। ଏ 5ଟା ଦେଖ ଏଠି ଗୁଣନ ହେଇକି ଅଛି, ଆକୁ କଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ନେଇଯିବା, ଠିକ ଅଛି, ଡାହାଣ ପାର୍ଶ୍ୱକୁ। ତ ଏଇ କଣ ହବ? ଗୁଣନ ଅଛି, ସେପଟେ ଗଲେ ହରଣ ହେଇଯିବ। ତ ଚାଲ ଲେଖିବା। ତ ଦେଖ, half into AB plus DC is equal to ସେପଟେ ଅଛି 150, ସେ 5ଟା ଗୁଣନ ହେଇକି ଅଛି, ସେପଟେ ଗଲେ ଆମର ହରଣ ହେଇଯିବ। କାଟିଦେବା, 5 1 5, ଇଏ 5 3 15, 0 ଆସିଲା କେତେ ଆମର? 30 ନା ନାଇଁ। This implies ଦେଖ ଏ 1/2ଟା ସେପଟେ ଗଲେ କଣ ହବ? 2/1 ହେଇଯିବ, ଓଲଟି ଯିବ ନାଇଁ କି। AB plus DC is equal to ସେପଟେ ଅଛି ଆମର 30, ଇଏ 1/2ଟା ଏପଟେ ଗଲେ 2/1, 2/1 ଯାହା 1 ଲେଖିଲେ ତାହା ନା ନାଇଁ, କଣ ହେଇଯିବ? ଇଣ୍ଟୁ 2/1 ଲେଖିବା କଥା, ନ ଲେଖିଲେ ବି ସେଇ ଗୋଟେ ହିଁ ଅଟେ ନା ନାଇଁ। ତ ଏବେ କେତେ ଆସିଲା? 30 ଦୁଗୁଣେ 60 ନାଇଁ ନାଇଁ। ତ କଣ ଆସିବ ଲେଖିବା ଏଠି ଆମେ AB plus DC is equal to ଆସିଲା ଆମର 60 କଣ ମିଟର, ମାନେ ଯୋଉ ସମାନ୍ତର ବାହୁ ଦିଟା ଯାକ ମିଶିଲେ ହଉଛି ଆମର 60 ମିଟର ଆସିଲା ଆମର, ବୁଝିପାରିଲ? କିନ୍ତୁ ଆମକୁ ପ୍ରଶ୍ନ ଅନୁସାରେ କଣ ଜାଣିଛେ? AB minus DC ହଉଛି ଆମର 6 ମିଟର ଦେଇଛି ଆମର ପ୍ରଶ୍ନରେ। କଣ ନା ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ଅନ୍ତର ହଉଛି ଆମର 6 ମିଟର। ଆକୁ ଇକ୍ୱେସନ 1 ନିଅ, ଆକୁ ଇକ୍ୱେସନ 2 ନିଅ, ଠିକ ଅଛି। ଇଏ ହଉଛି ଇକ୍ୱେସନ 1, ଇଏ ହଉଛି ଇକ୍ୱେସନ 2 ନା ନାଇଁ। କଣ କରିବା? ଇକ୍ୱେସନ 1 ଯୁକ୍ତ ଇକ୍ୱେସନ 2 କଲେ କଣ ହଉଛି ଲେଖିବା, ନହେଲେ ଇକ୍ୱେସନ 1 ଇକ୍ୱେସନ 2 କୁ ଯୋଗ କରାଯାଉ। ଏଟା ଲେଖିଦିଅ କଣ, ଇକ୍ୱେସନ 1 ଓ ଇକ୍ୱେସନ 2 କୁ ଯୋଗ କଲେ, ଠିକ ଅଛି। ଇକ୍ୱେସନ 1 ପ୍ଲସ୍ ଇକ୍ୱେସନ 2 କଲେ କଣ ଆସୁଛି? ଇକ୍ୱେସନ 1 ହଉଛି ଆମର AB plus DC is equal to 60। ଠିକ ସେହିପରି AB minus DC is equal to 6। ଏ ଦିଟାକୁ ମିଶେଇଦେବା। ମିଶେଇଦେଲେ କଣ ହଉଛି ଦେଖ, plus DC minus DC cancel ହେଇଗଲା ନାଇଁ କି? ଏଟା AB ରେ ଆଉ ଗୋଟେ AB ମିଶିଲା, କେତେ ଆସିଲା? ଦିଟା AB ହେଇଗଲା ନା ନାଇଁ? ଦିଟା AB is equal to ଦିଟା ବି ମିଶିଯିବ ନାଇଁ କି? ତ କେତେ ଆସିଲା ଆମର? 66 ହେଇଗଲା। This implies, ସରି, ଦିଟା AB। ତ AB is equal to କେତେ ହବ? ଦୁଇଟା ଗୁଣ ନେଇକି ଅଛି, ସେପଟେ ଗଲେ ହରଣ ହେଇଯିବ, କାଟିଦେବା, ଆସିଲା ଆମର 33। 2 ତିରିକି 6, 2 ତିରିକି 6 ଆସିଲା ନାଇଁ? ହେଲେ AB ର ଦୈର୍ଘ୍ୟ କେତେ ଆସିଲା? 33 ମିଟର। ଅତଏବ AB is equal to 33 metre. ଆଉ ଗୋଟେ ଅଛି କଣ? DC। DC ର ଦୈର୍ଘ୍ୟ ବାହାର କରିବା ଅଛି ନା ନାଇଁ? ତ DC is equal to କେମିତି ବାହାର କରିବ? ଇକ୍ୱେସନ 2ରୁ, ସମୀକରଣ 2, ଇକ୍ୱେସନ ମାନେ କଣ? ସମୀକରଣ, ବୁଝିଲ? ତ ସମୀକରଣ 2 କଣ? AB minus DC is equal to 6। ସମୀକରଣ 2ରେ ଆମେ ଜାଣିଛେ କଣ? AB minus DC is equal to 6। This implies AB କେତେ? 33 minus DC is equal to 6। This implies ଏଠି 33 ଅଛି, ଏ 6ଟା ମିଶାଣ ହେଇକି ଅଛି, ଆକୁ କଣ କରିବା? ବାମ ପାର୍ଶ୍ୱକୁ ଆଣିଲେ ଫେଡ଼ାଣ ହେଇଯିବ। DC ଦେଖ ଏଇଟା ମାଇନସ୍ ହେଇକି ଅଛି, ତାକୁ ଆମେ ଡାହାଣ ପାର୍ଶ୍ୱକୁ ନେଇଗଲେ ପ୍ଲସ୍ ହେଇଯିବ। ତ ଡିସି is equal to କେତେ ଆସିଲା? ଡିସି is equal to 33ରୁ ଆମେ 6କୁ ଫେଡ଼ିଦେବା, ଆସିଲା ଆମର 27 ମିଟର। ତ ସମାନ୍ତର ଲେଖିଦେବ, ଅତଏବ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ is equal to ଗୋଟେ ହେଲା କେତେ? ଗୋଟେ ଆସିଲା 33, ଆଉ ଗୋଟେ ଆସିଲା 27। 33 ମିଟର ଓ 27 ମିଟର। ଠିକ ଅଛି। ଦେଖ, 3 ନମ୍ବର କଣ ଦେଇଛି ନା ଗୋଟେ ଟ୍ରାପିଜିୟମର କ୍ଷେତ୍ରଫଳ ସେ ଦେଇଦେଇଛି, ଉଚ୍ଚତା ବି ଦେଇଦେଇଛି। ଠିକ ଅଛି। ଆଉ କଣ କହିଛି? ଏହାର ସମାନ୍ତର ବାହୁ ଭିନ୍ନ, ସମାନ୍ତର ବାହୁକୁ ଛାଡିକି ଯୋଉ ଅନ୍ୟ ଦୁଇ ବାହୁ ଅଛି, ଯୋଉ ଅନ୍ୟ ଦୁଇ ବାହୁ ମାନେ କୋଉଟା? ଯୋଉଟା କି ଆମର ଅସମାନ୍ତର ବାହୁ ନାଇଁ କି, ସେ ବାହୁ ଦ୍ୱୟର ମଧ୍ୟବିନ୍ଦୁ ଦୁଇଟିକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାକୁ ପଡିବ। ତ ଚାଲ କରିବା। ଦେଖ, ABCD ଗୋଟେ ଆମର ଟ୍ରାପିଜିୟମ, ଯୋଉଠିକି ଆମର AB ସମାନ୍ତର DC ଆଉ M ଟା ପରପେଣ୍ଡିକୁଲାର ଟୁ DC, ନାଇଁ କି? ଯୋଉଟା କି ଟ୍ରାପିଜିୟମର ଉଚ୍ଚତା ବୋଲି କହୁଛେ। M କୁ କଣ କହୁଛେ? ଟ୍ରାପିଜିୟମର ଉଚ୍ଚତା, ଯାହାର ଦୈର୍ଘ୍ୟ କେତେ ଦେଇଛି ପିଲାମାନେ ତମର ବହିରେ ନା 48 ମିଟର ଦେଇଛି। AD ର ମଧ୍ୟବିନ୍ଦୁ ହଉଛି P ଆଉ BC ର ମଧ୍ୟବିନ୍ଦୁ ହଉଛି ଆମର Q। ଠିକ ଅଛି। ସେ କଣ କହୁଛି? ଏଇ ଯୋଉ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଉ ସଂଯୋଜକ ରେଖାଖଣ୍ଡ ଏଇଟା, ଏଇ ଯୋଉ PQ ର ଦୈର୍ଘ୍ୟ ଆମକୁ ବାହାର କରିବାର ଅଛି। ବୁଝିଲା? ତ ଆମକୁ କଣ ଦେଇଛି ଆଉ ନା ଟ୍ରାପିଜିୟମର କ୍ଷେତ୍ରଫଳ ଦେଇ ଦେଇଛି ନା କି? ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦେଇଛି ନା 3840 ବର୍ଗ ମିଟର। ଏବେ ଆମେ ଜାଣିଛେ ଟ୍ରାପିଜିୟମର କ୍ଷେତ୍ରଫଳ ଯେତେବେଳେ କି ଆମର ଗୋଟେ ମାନେ ଏଇ ଯୋଉ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁର ଯୋଉ ରେଖାଖଣ୍ଡ ଆଉ ଉଚ୍ଚତା ଯଦି ଥିବ, ଏ ପାଖରେ ଆମର କ୍ଷେତ୍ରଫଳ ସୂତ୍ର କଣ ନା ସୂତ୍ର ହଉଛି ଅତି ସିମ୍ପଲ ନା ନାଇଁ? ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ହଉଛି PQ ମାନେ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁରୁ ଯୋଉ ସଂଯୋଜକ ରେଖାଖଣ୍ଡର ଦୈର୍ଘ୍ୟ, ଯୋଉଟା କି PQ into ଉଚ୍ଚତା AM ନା ନାଇଁ? ଏ ଦିଟାକୁ କରିଦେଲେ ଟ୍ରାପିଜିୟମର କ୍ଷେତ୍ରଫଳ ଆସିଯିବ। ଠିକ ଅଛି। ଇଏ ହଉଛି ଟ୍ରାପିଜିୟମର କ୍ଷେତ୍ରଫଳ କେତେ ନା 3840 ବର୍ଗ ମିଟର। PQ ଜାଣିଛେ କି ଜାଣିନେ? ତ PQ ହିଁ ବାହାର କରିବାକୁ ସେ କହୁଛି ଆମକୁ। AM ର ଦୈର୍ଘ୍ୟ ଜାଣିଛେ, ଯୋଉଟା କି ତମର ଦେଇଛି ସେ 48 ମିଟର, ଏପଟେ ଅଛି 3840। ଆମକୁ PQ ର ଦୈର୍ଘ୍ୟ ଦରକାର। ତ PQ is equal to ସେପଟେ ଅଛି 3840, ଦେଖ 48 ଏଠି ଗୁଣ ନେଇକି ଅଛି, ଯେତେବେଳେ ରାଇଟ୍ ହ୍ୟାଣ୍ଡ ସାଇଡ୍ ଆସିଲେ ଆମର ହରଣ ହେଇଯିବ ନାଇଁ? ଏବେ ଆମେ ଆକୁ କାଟିଦେବା। ଦେଖ, 4ରେ କଟିବ, 4 1 4, 4 ଦୁଗୁଣେ 8। ଏଇଟା ଦେଖ କେତେ 38 ଅଛି, 4 ନୂଆ 36 ନାଇଁ କି? 4 ନୂଆ 36 ହେଲେ ଆଉ କେତେ ବଢିଲା? 2 ବଢିଲା, 2 24 ହେଲା ନା ନାଇଁ? 4 ଶଖ 24, ଆଉ କେତେ ଅଛି? 0। ବୁଝିଲା? ଏବେ କଟେଇବା 12 ପଣିକିଆରେ, 12 1 12, 12 ଅଷ୍ଟା 96, ଗୋଟେ ଶୂନ ଅଛି, ତ କେତେ ଆସିଲା ଆମର? 80। ବୁଝିଲ? ତ PQ ର ଦୈର୍ଘ୍ୟ କେତେ ଆସିଲା? 80 ମିଟର। ଇଏ ହେଉଛି ତମର ଉତ୍ତର। ଠିକ ଅଛି। ଦେଖ, ସେ ଦେଇଛି କ୍ୱେଶ୍ଚିନ୍ ନମ୍ବର 4ଟା କଣ ନା ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଦେଇଛି, ଆଉ ଏହାର ଅନ୍ୟ ଦୁଇ ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ କହୁଛି ଏବଂ ଅନ୍ୟଟିର ଦୈର୍ଘ୍ୟ 20 ସେଣ୍ଟିମିଟର କହୁଛି, ହେଲେ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର କହୁଛି। ଇଏ ବି ବହୁତ ସହଜ ପିଲାମାନେ, କିଛି ବି କଷ୍ଟ ନାହିଁ। ଦେଖ କଣ ଦେଇଛି, ପ୍ରଶ୍ନକୁ ଭଲସେ ବୁଝିବା, ତାପରେ ଯାଇକି ଆମେ ଆନ୍ସର କରିବା। ଦେଖ କଣ ଦେଇଛି ନା ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦେଇଛି। ଟ୍ରାପିଜିୟମ ଗୋଟେ ଅଙ୍କନ କରିବା। ସେ କଣ କହୁଛି? ଗୋଟିଏ ଟ୍ରାପିଜିୟମର ଫାଷ୍ଟ ଏମିତି ଲେଖିବ, କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ଟ୍ରାପିଜିୟମର ଦେଖ ଏ ଟ୍ରାପିଜିୟମଟା ମୁଁ ଏମିତି କାହିଁକି ଅଙ୍କନ କଲି ବୋଲି ତମେ ଭାବୁଥିବ, ପ୍ରଶ୍ନକୁ ଦେଖିକି ଅଙ୍କନ କରୁଛି, ବୁଝିଲା? ଠିକ ଅଛି। ସେ କହୁଛି ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁ କିଏ କିଏ? AB ଆଉ DC ସମାନ୍ତର ନୁହେଁ କି? ଏ ଦିଟା ବାହୁର ଦୈର୍ଘ୍ୟ ଦେଇଛି, ଗୋଟେ ହଉଛି 41 ସେଣ୍ଟିମିଟର ଦେଇଛି, ଆଉ ଗୋଟେ ଦେଇଛି ତମର 57 ସେଣ୍ଟିମିଟର। ତ ପ୍ରଥମେ ଆକୁ ଲେଖିଦେବା କଣ? ABCD ଏକ ଟ୍ରାପିଜିୟମ, ABCD ଏକ ଟ୍ରାପିଜିୟମ। ଠିକ ଅଛି, ଲେଖିଦେଲେ। ଗୋଟେ ମିନିଟ, ହଁ ଠିକ ଅଛି। ତ ABCD ଏକ ଟ୍ରାପିଜିୟମ ଲେଖିଦେଲେ। ଏବେ ଆମେ କଣ ଲେଖିବା? ଦେଖ, ସେ ପ୍ରଶ୍ନରେ ଦେଇଛି ଏହାର ଅନ୍ୟ ଦୁଇ ଅସମାନ୍ତର ବାହୁ, ଦିଟା ଅସମାନ୍ତର କିଏ? AD ଆଉ BC, ଏ ଦିଟା ଅସମାନ୍ତର।
ଆଉ ଏ ବି ଆଉ ଡି ସି କଣ ସମାନ୍ତର ନା ନାଇଁ? ଲେଖ, ଏ ବି ସମାନ୍ତର ଡି ସି। ବୁଝିଲା? ଅନ୍ୟ ଯୋଉ ଦିଟା ଅସମାନ୍ତର ବାହୁ ମଧ୍ୟରୁ ଗୋଟିଏ ହଉଛି ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ଏଇ ଯୋଉ ଗୋଟେ ବାହୁଟା, ଇଏ ହଉଛି ଲମ୍ବ ବୋଲି କହୁଛି। ଲମ୍ବ ମାନେ କଣ? 90 ଡିଗ୍ରୀ ନାଇଁ କି? ଲମ୍ବ କହୁଛି ତ ଇଏ ହଉଛି ତାର ଲମ୍ବ। ସେଥିପାଇଁ ମୁଁ ଆକୁ ଏମିତି ଅଙ୍କନ କଲି, ଏମିତି ନ କରୁ। ଠିକ ଅଛି? ତ ସେ କହୁଛି ଗୋଟିଏ ସମାନ୍ତର ବାହୁ ପ୍ରତି ଲମ୍ବ। ଇଏ ହଉଛି ସମାନ୍ତର ବାହୁ ନାଇଁ କି? ଏହା ପ୍ରତି ଗୋଟିଏ ହଉଛି ଲମ୍ବ। ସମାନ୍ତର ବାହୁଦ୍ୱୟ ପ୍ରତି ଲମ୍ବ ଏବଂ ଅନ୍ୟଟିର ଦୈର୍ଘ୍ୟ, ଆଉ ଯୋଉ ବା ଗୋଟେ ବାହୁ ଅଛି ଇଏ ବିସି, ଠିକ ଅଛି? ଆଉ ଗୋଟେ ଯୋଉ ବାହୁ ଅଛି ଆମର ବିସି, ୟାର ଇଏ କେତେ କହୁଛି? ଏଇଟା ଦେଇଛି ତମକୁ 20 ସେଣ୍ଟିମିଟର। ବୁଝିଲା? ହେଲେ ଆମକୁ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ କହୁଛି। ବୁଝିପାରିଲ? ତ ଲେଖିବା AB is equal to 41 centimetre, DC is equal to 57 centimetre, ଆଉ ଦେଇଛି ଆମର BC is equal to କେତେ ଦେଇଛି ନା 20 ସେଣ୍ଟିମିଟର। ଏତିକି ଦେଇଛି ନା ନାଇଁ? ଏବେ ଆମେ କ'ଣ କରିବା ଆକୁ? ଦେଖ ପିଲାମାନେ, ଆମେ ଏଇଠି କ'ଣ କରିବାକୁ ପଡିବ ନା ଗୋଟେ ଅଙ୍କନ କରିବାକୁ ପଡିବ। କ'ଣ ଅଙ୍କନ କରିବାକୁ ପଡିବ? ଦେଖ, ଇଏ ଏଡି ଟା କ'ଣ କହିଛି ନା ଡିସି ସହିତ ସିଏ ଲମ୍ବ ବୋଲି କହୁଛି ନା ନାଇଁ? ଡିସି ପ୍ରତି ଲମ୍ବ ଯେତେବେଳେ କହୁଛି, ଆମେ ଠିକ ସେହିପରି ଏଠି ବି ଏମ୍ ଅଙ୍କନ କରିବା। କ'ଣ କରିବା? ବି ଏମ୍ ସେମ୍ ସେତିକି। ଠିକ ଅଛି? ତ ଇଏ ଯେତେବେଳେ ଏଇଠୁ ଏତିକି ଲମ୍ବ ହେଲା, ତ ଇଏ ବି ଏଇଠୁ ଏତିକି ଲମ୍ବ ହବ ନା ନାଇଁ? ହବ ନାଇଁ କି? ତାଇ ମାନେ ଆମେ ପୁରା ଏକ୍ଜାକ୍ଟଲି ସେମ୍ ମାପରେ ଆମେ ଅଙ୍କନ କରିବା। ତ ଇଏ ହଉଛି କ'ଣ? ବି ଏମ୍ ଟା କାହା ପ୍ରତି ଲମ୍ବ ହେଲା? ଡିସି ପ୍ରତି ନା ନାଇଁ? ତ ବି ଏମ୍ ଲମ୍ବ ଡିସି ଅଙ୍କନ କରାଯାଉ ଲେଖିବ। ଠିକ ଅଛି? ବି ଏମ୍ ଲମ୍ବ ଡିସି ପ୍ରତି ଅଙ୍କନ କରାଯାଉ। ଠିକ ଅଛି? ଏବେ ଆମେ କ'ଣ କରିବା? ଦେଖ, ବି ଏମ୍ ସି ଗୋଟେ କ'ଣ ସମକୋଣୀ ତ୍ରିଭୁଜ ହେଲା ନା ନାଇଁ? ବି ଏମ୍ ସି ଏକ ସମକୋଣୀ ତ୍ରିଭୁଜ। ଠିକ ଅଛି? ଯୋଉଠିକି ସେ କ'ଣ କହୁଛି ନା ବି ସି ବାହୁର ଦୈର୍ଘ୍ୟ ଜାଣିଛେ, ହେଲେ ଏମ୍ ସି ବାହୁର ଦୈର୍ଘ୍ୟ କେମିତି ଆସିବ? ଏଇଟା ଆମେ ଜାଣିଛେ ଡି ସି ବାହୁ ଏ ଟୋଟାଲଟା ହଉଛି ଆମର 57 ନା କି? ତ ଆମକୁ କ'ଣ ଦରକାର? ଏମ୍ ସି ଦରକାର। ଏମ୍ ସି is equal to ଏଇଠୁ ଏତିକି କେମିତି ବାହାର କରିବା? ଏ ଟୋଟାଲ ଯୋଉ ଡିସି ରୁ ଯଦି ଆମେ ଡିଏମ୍ ଏତିକି ଯଦି ମାଇନସ କରିଦବା, ଏତିକି ମାଇନସ କରିଦବା, ତ ଏଇଟା ପଳେଇ ଆସିବ ନା ନାଇଁ? ତ ଲେଖିବା DC minus DM, DC minus DM ଯଦି କରିବା ଆମକୁ ଏମସି ମିଳିଯିବ ନା ନାଇଁ? ଆମେ କ'ଣ ଜାଣିଛେ ନା ଏ ବି ସମାନ୍ତର ଡିସି ନାଇଁ କି? କିନ୍ତୁ ଏଇଠି ଲମ୍ବ ଅଙ୍କନ ହେବା ଯୋଗୁଁ AB is equal to କାହା ସହିତ ସମାନ? ଡିଏମ୍ ସହିତ ସମାନ। ମାନେ ଏ ବି ଯେତିକି ଡିଏମ୍ ସେତିକି। ଏ ବି 41 ହେଲେ ଡିଏମ୍ ବି 41 ହେବ। କାହିଁକି ନା ଏ ବି ଏମ୍ ଡି ଏଇଟା ଗୋଟେ କ'ଣ ଆସିଲା? କ'ଣ ହେଲା? ଗୋଟେ ସାମାନ୍ତରିକ କ୍ଷେତ୍ର ହେଲା ନା ନାଇଁ? ତ ଏବେ ଆମେ କ'ଣ ଲେଖିବା? ଏ ବି ଏମ୍ ଡି। ଦେଖ, ଏ ବି ଏମ୍ ଡି ଏକ ସାମନ୍ତରିକ କ୍ଷେତ୍ର ନା ନାଇଁ? ସେଥିପାଇଁ ଏ ବି is equal to କାହା ସହିତ ସମାନ? ଡିଏମ୍ ସହିତ ସମାନ। Is equal କେତେ? 41 ସେଣ୍ଟିମିଟର। ଠିକ ଅଛି? ତ ଆମକୁ ଏବେ ଏ ବି ର ଭ୍ୟାଲ୍ୟୁ ଯାହା, ଡିଏମ୍ ର ଭ୍ୟାଲ୍ୟୁ ତାହା ଜଣା ପଡିଗଲା ନା ନାଇଁ? ଏଇଟା ଆମେ ଯୋଉ ବାହାର କରିବାକୁ କହୁଥିଲେ ଏମସି, ଏଇଟା ପକେଇଦବ। ଅତଏବ MC is equal to DC minus DM ନା ନାଇଁ? ଡିସି ର ମୂଲ୍ୟ କେତେ ଆମର ଦେଇଛି ବହିରେ? 57 ସେଣ୍ଟିମିଟର ବୋଲି ନା ନାଇଁ? ଡିସି ଇକ୍ୱାଲ 57 ଦେଇଛି। ଆଉ ଡିଏମ୍ କେତେ ନା ଡିଏମ୍ ଏଇଠି ବାହାର କଲେ ଆମେ 41, 41 ମାଇନସ୍ କରିବା, କେତେ ଆସୁଛି? 7ରୁ 1 ଫେଡ଼ିଲେ ଇଏ ଆସିଲା ଆମର 6। ଏଇଠି କେତେ ଅଛି ଏଇଟା? 5ରୁ 4 ଫେଡ଼ିଲେ 1, 16 ସେଣ୍ଟିମିଟର। ଦେଖ, ଏମସି ଏଇଠୁ ଏତିକି ଆସିଲା ଆମର 16 ସେଣ୍ଟିମିଟର ଆସିଲା ନା ନାଇଁ? ଏବେ ଆମେ କ'ଣ କରିବା? ବି ଏମ୍ ର ଭ୍ୟାଲ୍ୟୁ ବାହାର କରିବା। କାର ଭ୍ୟାଲ୍ୟୁ ବାହାର କରିବା? ବି ଏମ୍ ବାହାର କରିବା। ବି ଏମ୍ କେମିତି ବାହାର କରିବା? ଦେଖ, ବି ଏମ୍ ସି ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ବି ସି ହଉଛି ଗୋଟେ କର୍ଣ୍ଣ, ଆଉ MC ହେଉଛି ଆମର ଭୂମି, ନାଇଁ କି? ଆଉ BM ହେଉଛି ଉଚ୍ଚତା। ତ ଉଚ୍ଚତା ଯୋଉ ଅଛି ଆମର କ'ଣ ପି, ନାଇଁ କି? ଆମେ ଜାଣିଥିଲେ କ'ଣ ନା ପିଥାଗୋରାସଙ୍କ ସୂତ୍ର ଅନୁସାରେ h square is equal p square plus b square, ଆଉ p square is equal to କ'ଣ h square minus b square, ନାଇଁ କି? ତ p is equal to root over of h square minus b square, ନା ନାଇଁ? ତ ଏବେ ଆମେ ବାହାର କରିଦେବା BM, ମାନେ ଯୋଉଟା କି ପି ସେଟା ପଚାରିଛି, ନାଇଁ କି? BM is equal to root over of BC ର ସ୍କୋୟାର ମାଇନସ୍ MC ର ସ୍କୋୟାର। ବୁଝିପାରିଲ? ଦେଖ, BM ମାନେ ଏ ଉଚ୍ଚତା ଏଇଟା, ଏଇଟା is equal to corner square minus ଭୂମିର ସ୍କୋୟାର ର ରୁଟ୍ ଓଭର କାଟିଦେଲେ ବାହାରିଯିବ ଏଇଟା, ନାଇଁ କି? BM ବାହାରି ପଡ଼ିବ। ତ BM is equal ସୂତ୍ର ଏବେ ବାହାର କରିବା ସୂତ୍ର ପକେଇକି ଆର ଭ୍ୟାଲ୍ୟୁ। ତ BC କେତେ ଦେଇଛି ନା 20 ଦେଇଛି। ତ 20ର ସ୍କୋୟାର ମାଇନସ୍ MC କେତେ ଆସିଲା ଆମର? 16 ଏଇଠି, ନାଇଁ କି? 16ର ସ୍କୋୟାର। ତ BM is equal to କେତେ ଆସିଲା? 20କୁ ଦୁଇଥର ଗୁଣିଲେ ହେଉଛି ଆମର 400, ଆଉ 16କୁ ଯଦି ଦୁଇଥର ଆମେ ଗୁଣିବା କେତେ ଆସୁଛି ଆମର? 256, ନା ନାଇଁ? ତ BM is equal to କେତେ ଆସିଲା? 400ରୁ 256 ଫେଡ଼ିଦେବା, ଆସିବ ଆମର 144। 144ର ବର୍ଗମୂଳ କେତେ ଆମର? 12 ଆସିଲା, 12 ସେଣ୍ଟିମିଟର। BM କେତେ ଆସିଲା? 12 ସେଣ୍ଟିମିଟର। ଦେଖ, BM ଆସିଲା ଏଇଟା ଆମର 12 ସେଣ୍ଟିମିଟର। କାହିଁକି ଆମେ BM ବାହାର କଲେ କହିଲ? କ'ଣ ପାଇଁ ଆମେ ଏସବୁ ବାହାର କଲେ, ଆମେ ଏସବୁ ଲେଖିଲେ? କାରଣ ସିଏ ପଚାରିଛି କ'ଣ ନା ଟ୍ରାପିଜିୟମର ସିଏ କହୁଛି କ୍ଷେତ୍ରଫଳ ନିର୍ଣ୍ଣୟ କର କହୁଛି। ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ଆମକୁ ଉଚ୍ଚତା ଦରକାର। ଏ ଉଚ୍ଚତାଟା ଆମେ ଜାଣିଦେଲେ ଆମେ କ୍ଷେତ୍ରଫଳ ବାହାର କରିଦେବା। ସେଥିପାଇଁ ଆମେ କ'ଣ କଲେ? ଏଠି BM କୁ ବାହାର କଲେ। ବୁଝିପାରିଲ? ତବେ ଲେଖିଦେବା ଏବେ ଟ୍ରାପିଜିୟମର କ୍ଷେତ୍ରଫଳ is equal to ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା, ଯୋଉଟାକି ଆସିଲା 12। କରିଦିଅ, ଲେଖ। ଏବେ ଲେଖ, ଟ୍ରାପିଜିୟମର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯୋଗଫଳ AB plus DC into ଉଚ୍ଚତା, ଯୋଉଟାକି ହେଉଛି ଆମର BM। ଠିକ ଅଛି? ତ half into AB plus DC କେତେ? AB ହେଉଛି ଆମର 41 ପ୍ଲସ୍ DC ହେଉଛି ଆମର 57 ଇଣ୍ଟୁ ଉଚ୍ଚତା ହେଉଛି ଆମର 12, ନା ନାଇଁ? ଏବେ ହାଫ ଇଣ୍ଟୁ ଏ ଦୁଇଟା ମିଶିଲେ କେତେ? 7 1 ଇଏ ହେଲା 8, 5 4 ହେଲା 9 ଇଣ୍ଟୁ 12। କାଟିବା, 2 1 2, 2 ଛକ 12 ଆସିଲା କେତେ? 98 ଇଣ୍ଟୁ 6। ଠିକ ଅଛି? 98କୁ ଏବେ 6ରେ ଗୁଣିଦେବା। ଛଅଟା 48, ନାଇଁ କି? 8 ରଖିନେଲା 4, 6 ନୁଆ 54, 54ରେ 4 ମିଶେଇଲେ ଆସିଲା ଆମର 58, 58। ତ କେତେ ଆସିଲା? 588 କ'ଣ ବର୍ଗ ସେଣ୍ଟିମିଟର। ଟ୍ରାପିଜିୟମର କେତେ କ୍ଷେତ୍ରଫଳ କେତେ ଆସିଲା? 588 ବର୍ଗ ସେଣ୍ଟିମିଟର। ବୁଝିପାରିଲ?